ମୁରୁଜରେ ଆଙ୍କି ଦେଇଛନ୍ତି ସାକ୍ଷାତ ଦେବାଦେବୀଙ୍କ ଅବିକଳ ଚିତ୍ର, ଯାହାକୁ ଦେଖିଲେ ଲାଗୁଛି ସତରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଦେବାଦେବୀ। ହଁ ଆଜ୍ଞା, ଏ ସୁନ୍ଦର ଚିତ୍ରକୁ ଆଙ୍କିଛନ୍ତି କଟକ ସିଡିଏ ଅଞ୍ଚଳରେ ବାସ କରୁଥିବା ରାନୁ, ଯାହାଙ୍କ ହାତର ମୁରୁଜରେ ପ୍ରଭୁ ଶ୍ରୀରାମ, ମା କାଳୀ, ରାଧା କୃଷ୍ଣ ଓ ସୃଷ୍ଟିର କର୍ତ୍ତା ବ୍ରହ୍ମା ଜୀବନ୍ତ ରୂପ ପାଇଛନ୍ତି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ଶେଷ ପଞ୍ଚୁକ। ଏହି ପଞ୍ଚୁକରେ ଓଡ଼ିଆ ପରମ୍ପରା ଅନୁଯାୟୀ ଘର କିମ୍ବା ବୃନ୍ଦାବତୀଙ୍କ ଆଗରେ ପକାଯାଏ ମୁରୁଜ, ଯେଉଁଥିରେ ଅଙ୍କାଯାଇଥାଏ ବିଭିନ୍ନ ଦେବାଦେବୀମାନଙ୍କ ପ୍ରତିଛବି। ତେବେ ଏହି ପଞ୍ଚୁକ 5 ଦିନ ଅବସରରେ ରାନୁ ଆଙ୍କି ଦେଇଛନ୍ତି ପ୍ରଭୁଙ୍କ ଚିତ୍ର, ଆଉ ଏଥିପାଇଁ ରାନୁଙ୍କୁ କରାଯାଉଛି ବେଶ ପ୍ରଶଂସା।
ପଞ୍ଚୁକରେ ସାଧାରଣତଃ ସମସ୍ତେ ଘର ଆଗରେ ମୁର୍ଜ ପକାନ୍ତି। ମୁଁ ଚାହିଁଥିଲି ସବୁ ବର୍ଷ ପକାଏ, ମୁଁ ଚାହିଁଲି ଏଥର ଟିକେ ନିଆରା ୱେରେ କରିବା ପାଇଁ। ତ ମୁଁ ଏଇ ବର୍ଷ କିଛି କିଛି ଥିମ୍ ନେଇକି ପଞ୍ଚୁକରେ କରିବାକୁ ଚେଷ୍ଟା କରିଛି। ଗୋଟେ ଗୋଟେ ଆଙ୍କିବା ପାଇଁ ମୋତେ 4 ଘଣ୍ଟା ଲାଗିଯାଏ, 4 ଘଣ୍ଟା ପାଖାପାଖି ଲାଗିଯାଏ। ନାଇଁ ନାଇଁ, ମୁଁ ଏକା ହିଁ କରେ। ମୁଁ ନିଜେ କରିବାକୁ ଭଲ ପାଏ ଆଉ ମୁଁ ଟିକେ ସେଇଟାକୁ ଟିକେ ବହୁତ ରିଏଲ୍ କରିବାକୁ ଚେଷ୍ଟା କରେ, ତ ସେଥିପାଇଁ ମୋତେ ଟିକେ ସମୟ ଲାଗେ।
ଏହି ଯେଉଁ ବ୍ରହ୍ମାଙ୍କର ପ୍ରତିଛବିଟି ରହିଛି ତାହା ବିଶେଷ ଆକର୍ଷଣ ଏଇଥିପାଇଁ, କାରଣ ସୃଷ୍ଟିର କର୍ତ୍ତା ବ୍ରହ୍ମା ନିଜେ ଗୋଟେ ଛୋଟ ପିଲାଟିକୁ କୋଳରେ ଧରିଛନ୍ତି। କେବଳ ସେତିକି ନୁହେଁ, ଆଜି ଯେହେତୁ ପଞ୍ଚୁକର ଶେଷ ଦିନ, ସେଥିପାଇଁ ରାନୁ ଆଙ୍କିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ଦୃଶ୍ୟ, ଯାହାକୁ ଦେଖିବା ପାଇଁ ପଡ଼ୋଶୀମାନେ ଆସି ପହଞ୍ଚି ଯାଇଥିଲେ ଆଉ ରାନୁଙ୍କ ମୁରୁଜ କଳାକୁ ବେଶ ପ୍ରଶଂସା କରିଥିଲେ।
ସିଏ ତ ଏଇ ମୁର୍ଜ ଭଗବାନଙ୍କର କରିବାକୁ ବହୁତ ଭଲ ପାଏ। ଏମିତି ଦେଖୁଛି ତ ସବୁ ଭଲ କରେ ସିଏ, ଆଉ ବହୁତ ସୁନ୍ଦର କରେ। ଆଉ ସେ ଭଗବାନଙ୍କର ଆଉ ନିଶ୍ଚୟ ସମସ୍ତେ ଆସି ଫଟୋ ବି ନେଉଛନ୍ତି, କହୁଛନ୍ତି ଏତେ ତମେ ଛାଞ୍ଚରେ କରିଛ, କିଏ କହୁଛି ତମେ ଆଙ୍କିକି କରିଛ। ସେ ତ ଖୁସିରେ କରିଯାଉଛି, ତା ମନକୁ କେହି ବି ତା ସାଙ୍ଗରେ ମିଶୁନାହାନ୍ତି, ଏକା ସେ କରିକି ଦେଖେଇ ଦେଉଛି। ବହୁତ ଖୁସି। ସେ ବି ପଞ୍ଚମୀକୁ ହନୁମାନ ପାଖକୁ ଯାଇକି ସେଠି ବି ହନୁମାନ କରିଛି। ଆଉ ଯୁଆଡ଼େ ଯେଉଁଠି ଯାହା ମୁର୍ଜ ଉପରେ ତାର ବହୁତ ଇଣ୍ଟରେଷ୍ଟ, ସବୁଥିରେ ଅଛି, କିନ୍ତୁ ମୁର୍ଜ ଉପରେ ବହୁତ। କେବଳ ଏଇ ଭଗବାନଙ୍କର ମୂର୍ତ୍ତି ଦେଖିବାକୁ ସେ ଭଲ ପାଏ କରିବାକୁ।
ତେବେ ପିଲାବେଳରୁ ମୁରୁଜରେ ବିଭିନ୍ନ ଦେବାଦେବୀମାନଙ୍କର ଛବି ଆଙ୍କିବା ରାନୁଙ୍କ ଏକ ନିଆରା ନିଶା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।